ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ନମ୍ବରରେ ଫଟୋ କେମିତି ସେଟ୍ କରିବେ ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ମାନେ ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିଲେ ଯିଏ ବି କଲ୍ କରିବେ, ଯେଉଁ ନମ୍ବରରୁ କଲ୍ ଆସିବ, ତାଙ୍କ ଫଟୋ କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କୁ ଏଇ ଫୋନ୍ରେ ଆଉ ଗୋଟେ ଫୋନ୍ରୁ କଲ୍ କରିକି ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଇନକମିଂ କଲ୍ ଆସିବ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଯେମିତି ଇନକମିଂ କଲ୍ ଆସୁଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଇନକମିଂ କଲ୍ରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। ଆପଣ ମଧ୍ୟ ନିଜ ଫୋନ୍ରେ ଏମିତି ଏଇ ସେଟିଂକୁ କରିନେଇପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯେତେବେଳେ ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିବ, ମାନେ ଯେଉଁ ନମ୍ବରରୁ କଲ୍ ଆସିବ, ଯେଉଁ ଫଟୋ ଆପଣ ସେଇ ନମ୍ବରରେ ସେଟ୍ କରିଥିବେ, ସେଇ ଫଟୋ କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଏଇ ସେଟିଂକୁ ନିଜ ଫୋନ୍ରେ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ନମ୍ବରରେ ଫଟୋ କେମିତି ସେଟ୍ କରିବେ। ଏଥିପାଇଁ ଡାଏଲର୍ ଓପନ୍ କରିବେ, ତାପରେ କଣ୍ଟାକ୍ଟକୁ ଆସିବେ। ଯେଉଁ ନମ୍ବରରେ ଆପଣ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ସେହି ନମ୍ବର ସିଲେକ୍ଟ କରିବେ। ଯେମିତି ଏଇ ନମ୍ବର ମୁଁ ସିଲେକ୍ଟ କରିନେଉଛି। ତାପରେ ଉପରେ ଦେଖିବେ ପେନସିଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ଯେମିତି ଏଇ ଫଟୋ ମୁଁ ସେଟ୍ କରିଛି, କଲ୍ ଆସିଲେ ଏଇ ଫଟୋ ଦେଖିବାକୁ ମିଳୁଛି କଲ୍ ସ୍କ୍ରିନ୍ରେ। ଏଠୁ ଫଟୋ ମୁଁ ହଟେଇ ନେଉଛି। କେମିତି ହଟେଇବେ ଦେଖନ୍ତୁ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିମୁଭ୍ରେ କ୍ଲିକ୍ କରିବେ, ଫଟୋ ହଟିଯିବ। ଠିକ୍ ଅଛି। ଏବେ କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ ତଳେ ଅପସନ୍ ଅଛି କ୍ୟାମେରା, ଡାଇରେକ୍ଟ ଆପଣ ତାଙ୍କର ଫଟୋ କ୍ଲିକ୍ କରିପାରିବେ, କିମ୍ବା ତଳେ ଅପସନ୍ ଅଛି ଗ୍ୟାଲେରୀ, ସିଲେକ୍ଟ କରିବେ। ତ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଫଟୋକୁ ନିଜ ହିସାବରେ ଆପଣ ଏଠି ଜୁମ୍ ଇନ୍ କରିପାରିବେ, ଏମିତି ନିଜ ହିସାବରେ ଆଡ଼ଜଷ୍ଟ କରିନେବେ। ତାପରେ ଯଦି ଆପଣ ଚାହିଁବେ, ଲେଟର୍ ମଧ୍ୟ ଏଠି କଷ୍ଟମାଇଜ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଏଠି ଷ୍ଟାଇଲ୍ ଅପସନ୍ ଅଛି। ଯେଉଁ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଛି, ଏସବୁ ସିଲେକ୍ଟ କରିବେ। ଯଦି ଆପଣ ଚାହିଁବେ, ଏଠି କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ କଲର୍ ଅପସନ୍ ଅଛି। ମୋତେ ହ୍ୱାଇଟ୍ କଲର୍ ଭଲ ଲାଗୁଛି, ତ ହ୍ୱାଇଟ୍ କଲର୍ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠି ଡନ୍ରେ କ୍ଲିକ୍ କରିବି। ତାପରେ ଏଠି ସ୍କିପ୍ କରିନେବି, ସେଭ୍ ଅପସନ୍ରେ କ୍ଲିକ୍ କରିବି। କଣ୍ଟାକ୍ଟରେ ଫଟୋ ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବି। ଏବେ ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଦେଖାଇ ଦେଉଛି। ଏବେ ଆପଣ ଦେଖିବେ, ଇନକମିଂ କଲ୍ ଆସିଲେ ଏହି ଫୋନ୍ରେ କଲ୍ ଆସିବ, ଯେମିତିକି ଇନକମିଂ କଲ୍ ଆସୁଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଇନକମିଂ କଲ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳୁଛି। ଯଦି ଆପଣ କଲ୍ ରିସିଭ୍ କରିବେ, କଲ୍ ରିସିଭ୍ କଲା ପରେ ମଧ୍ୟ ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳୁଛି। ଯେଉଁ ଫଟୋ ଆପଣ ସେଟ୍ କରିବେ, ମନେ ରଖିବେ ଫୁଲ୍ ହେଇଥିବା ଦରକାର, HD କ୍ୱାଲିଟିରେ ଥିବା ଫଟୋ ଠିକ୍ରେ ଦେଖିବାକୁ ମିଳିବ। ଏମିତି ଆପଣ ନିଜ ମୋବାଇଲରେ କଣ୍ଟାକ୍ଟରେ ନମ୍ବରରେ ଫଟୋ ଲଗାଇ ପାରିବେ। ଯେତେବେଳେ କଲ୍ ଆସିବ, ଆପଣ ଯେଉଁ ଫଟୋ ସେଟ୍ କରିଥିବେ, ସେଇ କଣ୍ଟାକ୍ଟ ନମ୍ବରରେ ସେହି ଫଟୋ ଏଠି ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।